ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଜଣେ ଜଣଙ୍କର ବଡ଼ କମ୍ପିଟିଟର। ଉଭୟ ଟେଲିକମ୍ କମ୍ପାନୀ ଅନେକ ପ୍ରକାର ପ୍ରିପେଡ୍ ପ୍ଲାନ୍ ଅଫର କରୁଛନ୍ତି। କିଛି କ୍ଷେତ୍ରରେ ଏୟାରଟେଲ୍ ଭଲ ରହୁଛି ତ ଆଉ କିଛି କ୍ଷେତ୍ରରେ ରିଲାଏନ୍ସ ଜିଓ ବାଜି ମାରିନେଉଛି। ଜିଓ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଏୟାରଟେଲ୍ ଆଭରେଜ୍ ରେଭିନ୍ୟୁ ମାମଲାରେ ଅଧିକ। ଯଦି ଆପଣମାନେ ଏକ ପ୍ରିପେଡ୍ ପ୍ଲାନ୍ ଲମ୍ବା ଅବଧି ପର୍ଯ୍ୟନ୍ତ ଓଟିଟି ବେନିଫିଟ୍ ସହିତ ନେବାକୁ ଚାହୁଁଛନ୍ତି, ତାହେଲେ ଏଭଳି କ୍ଷେତ୍ରରେ ଏୟାରଟେଲ୍ ବଢ଼ିଆ ଅଫର ଦେଉଛି। ଆପଣମାନଙ୍କୁ ଏୟାରଟେଲ୍ର ଏକ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନଙ୍କୁ ବେଶ୍ ପସନ୍ଦ ଆସିବ। ଏୟାରଟେଲ୍ର ଯେଉଁ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତାର ଭାଲିଡିଟି ରହିଛି ଗୋଟିଏ ବର୍ଷ, ଅର୍ଥାତ୍ ବାରମ୍ବାର ଆପଣଙ୍କୁ ରିଚାର୍ଜ କରିବାକୁ ଝିଞ୍ଝଟ ରହିବ ନାହିଁ। ଏୟାରଟେଲ୍ର 3359 ଟଙ୍କିଆ ପ୍ଲାନ୍, ଏହା ଲମ୍ବା ଭାଲିଡିଟି ସହିତ ଆସୁଛି। ଏ ପ୍ଲାନ୍ର ବୈଧତା ରହିଛି 365 ଦିନ। ୟୁଜର୍ସକୁ ବହୁତ ସାରା ଡାଟା ବି ଦେଉଛି ଏହି ପ୍ଲାନ୍। ଏ ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। ୟୁଜର୍ସକୁ ପୁରା ଗୋଟିଏ ବର୍ଷ ପାଇଁ Amazon Prime Video mobile edition, Disney Hotstar ମୋବାଇଲର ସବସ୍କ୍ରିପସନ୍ ମଧ୍ୟ ଗୋଟିଏ ବର୍ଷ ପାଇଁ ଦିଆଯାଇଥାଏ। ୟୁଜର୍ସକୁ ଫାସ୍ଟାଗ୍ରେ 100 ଟଙ୍କାରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳୁଛି। ରିଲାଏନ୍ସ ଜିଓ ନିଜର କଷ୍ଟମର୍ସକୁ ଲଙ୍ଗ ଟର୍ମ ପ୍ରିପେଡ୍ ପ୍ଲାନ୍ ସହିତ କୌଣସି ବି ଅଫର ଦେଇନଥାଏ। ଯଦିଓ କମ୍ପାନୀ ପ୍ରଥମେ ଡିଜନି ହଟଷ୍ଟାରର ସବସ୍କ୍ରିପସନ୍ ଦେଉଥିଲା, ତେବେ ବର୍ତ୍ତମାନ ଏ ଅଫରକୁ ସମସ୍ତ ପ୍ରିପେଡ୍ ପ୍ଲାନ୍ରୁ ହଟାଇ ଦିଆଯାଇଛି। ଏମିତିରେ ଏୟାରଟେଲ୍ର ଏହି ପ୍ଲାନ୍ ୟୁଜର୍ସଙ୍କ ପାଇଁ ବହୁତ ଭଲ ପ୍ଲାନ୍ ପ୍ରମାଣିତ ହେବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।